ବିଜୁଳି ଦର ବୃଦ୍ଧିର ପ୍ରତିବାଦ। ସରକାର ମୋ ବିଦ୍ୟୁତ ଆପ୍ ଉନ୍ମୋଚନ କରିବାର ଦିନକ ପରେ ଦର ବୃଦ୍ଧିକୁ ପ୍ରସଙ୍ଗ କରି ରାଜଧାନୀରେ ବିକ୍ଷୋଭ କରିଛି କଂଗ୍ରେସ। ଦର ବୃଦ୍ଧିକୁ ଲୁଚାଇବାକୁ ସରକାର ଆପ୍ ପ୍ରଚଳନ କରିଛନ୍ତି ବୋଲି ଅଭିଯୋଗ ଆଣିଛି। ଏପଟେ ବିଜେପି ମୋ ବିଦ୍ୟୁତ ଆପ୍କୁ ସମର୍ଥନ କରିଥିଲେ ବି ଦର ବୃଦ୍ଧିକୁ କରିଛି ନାପସନ୍ଦ। ଜବାବରେ ବିଜେଡି କହିଛି, ସବୁ ପକ୍ଷରୁ ଶୁଣି ଓଇଆରସି ଦର ବଢ଼ାଇଛନ୍ତି, ସମସ୍ତେ ବାସ୍ତବତାକୁ ବୁଝିବା ଦରକାର।
ଟିଭି ଭାଙ୍ଗିଲେ ଆଉ ନିଆଁ ଲଗାଇଲେ, ଚାଲିଲା ଜୋରଦାର ପ୍ରତିବାଦ। ବିଦ୍ୟୁତ ଦରବୃଦ୍ଧି ପ୍ରତିବାଦରେ ଏପରି ତାତିଛି କଂଗ୍ରେସ। ଓଇଆରସି ଅଫିସ ଆଗରେ ବିକ୍ଷୋଭ ସହ ସମାବେଶ କରିଛନ୍ତି ଯୁବ କଂଗ୍ରେସ। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ବିଜୁଳି ଦର ବୃଦ୍ଧିକୁ ଲୁଚାଇବା ପାଇଁ ରାଜ୍ୟ ସରକାର ମୋ ବିଦ୍ୟୁତ ଆପ୍ ପ୍ରଚଳନ କରିଛନ୍ତି। ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର କରାନଗଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ। ମୋ ବିଦ୍ୟୁତ ଆପ୍କୁ ବିଜେପି ସମର୍ଥନ କରିଥିଲେ ମଧ୍ୟ ଦର ବୃଦ୍ଧିକୁ କରିଛି ନିନ୍ଦା। କୋଭିଡ ସମୟରେ ବିଜୁଳି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ବୋଲି କହିଛି।
ବିଭିନ୍ନ ସମୟରେ ମିଥ୍ୟା ପ୍ରଚାର କରୁଛ। କାଲି ଗୋଟେ ପ୍ରଚାର ଚାଲିଛି ଆପ୍, ବିଦ୍ୟୁତ ଆପ୍, ଏବଂ ଖାଲି ସରକାର ନବୀନ ପଟ୍ଟନାୟକ କହିଛନ୍ତି ବିଦ୍ୟୁତ ଆପ୍, ସେଇଥିପାଇଁ ଏମାନେ ଏହାର ପ୍ରତିବାଦ କରିଛନ୍ତି ଏବଂ ସେମାନେ ସମର୍ଥନ କରିବେ କରୁଛନ୍ତି। 6 ତାରିଖ, 22 ତାରିଖ ଦିନ ସନ୍ଧ୍ୟା 6ଟାରୁ 6ଟା 15 ଟିଭି ସମେତ ସମସ୍ତ ବିଦ୍ୟୁତ ସରବରାହ ବ୍ୟବସ୍ଥା ବନ୍ଦ ରହିବ।
ଜନସାଧାରଣଙ୍କୁ ଲୁଟିବା ପାଇଁ ଚେଷ୍ଟା କରୁଛନ୍ତି, ତା ଘୋର ନିନ୍ଦନୀୟ। ପୂର୍ବରୁ ମଧ୍ୟ ଆମର ଦାବି ଥିଲା, ଏ ଦାବି ହେଉଛି ରାଜ୍ୟବାସୀଙ୍କର ଦାବି। ସରକାର ତୁରନ୍ତ ଯେଉଁ ବିଜୁଳି ଦର ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହୃତ କରନ୍ତୁ।
ବିଦ୍ୟୁତ ଦର ବୃଦ୍ଧିର ଘୋଷଣା କରିକି ରାଜ୍ୟ ସରକାର ଯେଉଁ ଭୂମିକା ନିଭେଇଛନ୍ତି, ଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। କିନ୍ତୁ ବିଦ୍ୟୁତ ଆପ୍କୁ ନିଶ୍ଚିତ ଭାବରେ ଆମେ ମନା କରିବାର ନାହିଁ, ବିଦ୍ୟୁତ ଆପ୍କୁ ସ୍ୱାଗତ କରିବୁ। ସେ ଆପ୍ ଠିକ୍ ଢଙ୍ଗରେ ଯଦି ଚାଲିବ, ନିଶ୍ଚିତ ଭାବରେ ଉପଭୋକ୍ତା ସେଥିରେ ଲାଭ ପାଇବେ।
ସେପ୍ଟେମ୍ବର 23 ତାରିଖରେ ଓଇଆରସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଅକ୍ଟୋବର 1ରୁ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଛି। ବିଜେଡି କହିଛି, ବିଭିନ୍ନ ପକ୍ଷର ଶୁଣାଣି ପରେ ଆୟୋଗ ଶୁଳ୍କ ବଢ଼ାଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବୃଦ୍ଧି ହୋଇନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ।
ସରକାର ଚାହୁଁନାହାନ୍ତି ଲୋକଙ୍କ ଉପରେ ଲୋଡ଼ ଦେବା ଲାଗି, କିନ୍ତୁ କେତେ ବାସ୍ତବତା ଅଛି, ଯେଉଁ ବାସ୍ତବତାକୁ ନେଇକରି କେତେ ଯେଉଁ ବାଧ୍ୟବାଧକତା ସେଇଥିପାଇଁ କରିଛନ୍ତି। ଭାବୁଛି ଏ ଦିଗରେ ଆମେ ଏକ ସନ୍ତୁଳିତ ମତ ରଖିବା ଉଚିତ। ଗୋଟିଏ ତରଫ ଖାଲି କହିଲେ ବଢ଼େଇ ଦେଲେ, କିନ୍ତୁ ଆଗରୁ ବଢ଼ିନଥିଲା ଏବଂ ଯାହା ବଢ଼ିଛି ସେଠି ବିଦ୍ୟୁତ ନିୟାମକ ସଂସ୍ଥା ଅଥରିଟି ଯେଉଁମାନେ ତାଙ୍କ ଦ୍ୱାରା କରିବେ।
ବିଦ୍ୟୁତ ସେବାକୁ ମୋ ସରକାର ଅଧୀନକୁ ଆଣିଛନ୍ତି ସରକାର। ଅନଲାଇନରେ ବିଦ୍ୟୁତ ସଂଯୋଗ ସହ ବିଲ୍ ପୈଠ ଓ ଅନ୍ୟ ସମସ୍ୟାର ସମାଧାନ ପାଇଁ ମୋ ବିଦ୍ୟୁତ ଆପ୍ ପ୍ରଚଳନ କରିଛନ୍ତି। ଅନଲାଇନରେ ବିଲ୍ ପୈଠ କଲେ ମିଳିବ 2% ରିହାତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।